ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ନିଜ ଫଟୋରେ କିମ୍ବା ନିଜ ଚ୍ୟାନେଲ୍ ଲୋଗୋରେ ନିଜ ଭିଡ଼ିଓ ପାଇଁ ଏହିପରି କିଛି ଇଣ୍ଟ୍ରୋ ଏଡ଼ିଟିଂ କରିବା ପାଇଁ, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ହି ସହଜ ଆଉ ବହୁତ ଇଜି ଷ୍ଟେପ୍ ଆପଣମାନଙ୍କୁ କହିବି, ଯାହା ସହିତ ଆପଣମାନେ ଏହିପରି ଇଣ୍ଟ୍ରୋ ଏଡ଼ିଟିଂ ବହୁତ ସହଜରେ କରିପାରିବେ। ତ ନିଜ ମୋବାଇଲ ଆଉ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିବେ। ତ ଦେଖନ୍ତୁ, କାଇନ୍ ମାଷ୍ଟର ଯଦି ନାହିଁ ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ କିପରି ଡାଉନଲୋଡ଼ କରିବେ। ସେ ଭିଡ଼ିଓଟା ଫାଷ୍ଟ ଦେଖିନେବେ ଆଉ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ। ତ ଏହିପରି କିଛି ଇଣ୍ଟରଫେସ୍ ଆସିବ କାଇନ୍ ମାଷ୍ଟର ଆପ୍ଟିକୁ ଓପନ୍ କଲା ପରେ। ଓକେ, ତ ଚାଲନ୍ତୁ। ତ ଆପଣଙ୍କୁ ଏହିପରି ଇଣ୍ଟ୍ରୋ ଏଡ଼ିଟିଂ କରିବା ପାଇଁ କାଇନ୍ ମାଷ୍ଟର ଓପନ୍ କଲା ପରେ ଏହିଭଳି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ବହୁତ ସାରା ରେସିଓ ଆସିବ। ତ ଆପଣ ଯେଉଁ ରେସିଓ ଉପରେ ଏଡ଼ିଟିଂ କରିବା ପାଇଁ ସେଇଟା ଚୁଜ୍ କରିବେ। ତ ବର୍ତ୍ତମାନ ମୁଁ ପ୍ରଥମ ଉପରେ କ୍ଲିକ୍ କଲି। ଓକେ, ଏଇଟା ଅଲରେଡ଼ି ଅଛି, ସେଠି କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କଲି। ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏହିଭଳି କିଛି ଯେ ଆପଣଙ୍କର ମିଡ଼ିଆ ବ୍ରାଉଜର୍ ଓପନ୍ ହେଇଯିବ, ମାନେ ଗ୍ୟାଲେରୀ ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ବହୁତ ସାରା ଇମେଜ୍ କିମ୍ବା ଭିଡ଼ିଓ ଆପଣଙ୍କ ଗ୍ୟାଲେରୀରେ ଯାହା ଅଛି ଦେଖିବା ପାଇଁ ମିଳିବ। ତ ସର୍ବପ୍ରଥମେ ଲେଫ୍ଟ ଦିଗେ ସର୍ବ ଉପରେ ଦେଖିବେ ଇମେଜ୍ ଅପସନ୍ ଅଛି। ଓକେ, ସେଠି କ୍ଲିକ୍ କଲା ପରେ ବ୍ଲାକ୍ର ଗୋଟେ ଅଛି। ଓକେ, PNG ସେଠି ନେଇକି କ୍ଲିକ୍ କରିବେ, ଇମେଜ୍ ଅଛି, କ୍ଲିକ୍ କରି ରାଇଟ୍ ଉପରେ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି। ଓକେ, ତାପରେ ଲେନ୍ଥ ବଢ଼େଇବେ, ବାସ୍ ସଟାକଟ୍ ଆପଣଙ୍କୁ ବନେଇବାର ଅଛି, ମାନେ ବହୁତ ଟାଇମ୍ ନାହିଁ ବେଶୀ। ଓକେ, ବହୁତ ସର୍ଟରେ। ଓକେ, 8 ସେକେଣ୍ଡ ରଖିଦେଲି, ଆଉ ମଧ୍ୟ ଆପଣ ଲାଷ୍ଟକୁ କଟ୍ କରିପାରିବେ। ତ ବର୍ତ୍ତମାନ ଏଠି ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟରେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଗଲେ ଆପଣଙ୍କୁ ଜଏନ୍ କରିବେ। ସେଠି ଆପଣଙ୍କୁ କିଛି ଟେମ୍ପଲେଟ୍ ଦେଇଦେବି ମୁଁ। ଓକେ, ସେଇଟାକୁ ଆପଣ ଏଠି ୟୁଜ୍ କରିପାରିବେ। ତ ଲେୟାର୍ ଉପରେ କ୍ଲିକ୍ କରିବେ, ଟେମ୍ପଲେଟ୍ଟାକୁ ୟୁଜ୍ କରିବା ପାଇଁ ଲେୟାର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି କିଛି ଭିଡ଼ିଓଟା ଆପଣ ଦେଖିବା ପାଇଁ ମିଳିବ। ଓକେ, ଦେଖନ୍ତୁ। ଓକେ, ଏଇଥିରେ ଆପଣଙ୍କର ଚ୍ୟାନେଲରେ ଇଣ୍ଟ୍ରୋ ବନାଇବା ପାଇଁ ଅଛି, ଚ୍ୟାନେଲ୍ ଲୋଗୋ ପାଇଁ। ଓକେ, ତ କ'ଣ କରିବେ, ଏଠି ଫାଷ୍ଟ ଏଇଠି ରହିଲା ପରେ ଆପଣ ଏଇଟା ଲେନ୍ଥ ମଧ୍ୟ ବଢ଼େଇ ପାରିବେ। ଓକେ, ତ ଫାଷ୍ଟରୁ ଟିକେ ନା ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ କିଛି ଅପସନ୍ ଆସୁନାହିଁ, ଏଠି କିଛି ଭିଡ଼ିଓ ଆସୁନାହିଁ, ତ ଆପଣ ଚାହିଁଲେ ସେଠି ଯାଇ କଟ୍ କରିପାରିବେ। ଓକେ, ତ ବାସ୍ ଏଇଠି ରଖିଦେବା। ଏ ଲେଫ୍ଟ ସାଇଡ଼୍ରୁ ଆପଣ ଅଛି, ଏଟାକୁ ଲେଫ୍ଟରୁ କଟ୍ କରିନେବା। ତ ଆପଣଙ୍କର ଭିଡ଼ିଓ ଉପରେ ପ୍ରେସ୍ କରି ଲେଫ୍ଟ ସାଇଡ଼୍ ଭିଡ଼ିଓ ସର୍ବପ୍ରଥମେ ଆସିଯିବ। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା, ଏଇଭଳି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ତ ଫିଟ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟରେ ଆପଣ ଦେଖିବେ ଯେଉଁଠି ଆପଣଙ୍କର ଓପନ୍ ହେଉଛି, ଆପଣଙ୍କର ଯେଉଁଠି ଆପଣଙ୍କର ଲୋଗୋ ଲଗାଇବା ପାଇଁ ଚାହୁଁଛନ୍ତି ସେଇଠି ରଖିବେ। ଧରିନିଅ ଏଇଠି। ଓକେ, ରଖିଲା ପରେ ଆପଣଙ୍କର ଲେୟାର୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ PNG ଲଗାଇବା ପାଇଁ ଚାହୁଁଛନ୍ତି, ମାନେ ଚ୍ୟାନେଲ୍ ଲୋଗୋ କିମ୍ବା ନିଜ ଫଟୋ, ସେଇଟା ଏଠି ୟୁଜ୍ କରିବେ। ତ ଲେୟାର୍ ଉପରେ କ୍ଲିକ୍ କରିକି ଭିଡ଼ିଓଟାକୁ ମୁଁ ମାନେ ଫଟୋଟାକୁ ମୁଁ ୟୁଜ୍ କରିନେଉଛି। ତାପରେ ଦେଖିବା ପାଇଁ ଆପଣଙ୍କୁ ମୁଁ ଗୋଟେ ଏଠି PNG use କରିସାରିଛି, ଯାହାକୁ ମୁଁ ଇରେଜର୍ କରିସାରିଛି। ଓକେ, ତ ଆପଣ ଚାହିଁଲେ ଇରେଜର୍ କରିବେ, ନହେଲେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ରହିଲେ ମଧ୍ୟ ଚଳିବ। ଓକେ, ତ ଫାଷ୍ଟ ଆପଣ ଯେତିକି ସାଇଜ୍ ରଖିବା ପାଇଁ ଚାହୁଁନ୍ତି ସେଇଠି ରଖିବେ। ଓକେ, ତ ଧରିନିଅ ଏତିକି ରଖିବା ବର୍ତ୍ତମାନ ଆମେ। ଓକେ, ଏଠି ରଖିଲା ପରେ କ'ଣ କରିନା, ଏହାର ଲେନ୍ଥ ପୁରା ଶେଷ ପର୍ଯ୍ୟନ୍ତ ବଢ଼େଇବା। ଓକେ, ତ ଏଠି ଯାହା ରହିଲା ରାଇଟ୍ ସାଇଡ଼୍ରୁ ଆପଣ ଯେଉଁ କଟ୍ କରିଦେବେ, ଯେଉଁ ଭିଡ଼ିଓ ଅଛି ପ୍ରଥମ ଭିଡ଼ିଓଟା ମାନେ PNGଟା ବ୍ଲାକ୍ ସ୍କ୍ରିନ୍ଟା, ସେଇଟା ରାଇଟ୍ ସାଇଡ଼୍ରୁ କଟ୍ କରିନେବେ, ଆଉ ଆପଣଙ୍କର ଫଟୋ ମଧ୍ୟ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ବର୍ତ୍ତମାନ ଆମେ ଆସିଯିବା ଏଠି ବର୍ତ୍ତମାନ। ଓକେ, ତ ଆପଣ ନେକ୍ସଟ କ'ଣ କରିନା, ଆପଣଙ୍କୁ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମିଳିଯିବ, ସେଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଯେଉଁଠି ଆପଣଙ୍କ ଷ୍ଟାର୍ଟିଂ ହେଉଛି ଏଇଠି ରଖିକି ଆପଣଙ୍କର କ'ଣ ନା ଲେୟାର୍ ଉପରେ କ୍ଲିକ୍ କରି ମିଡ଼ିଆ ଯିବେ, ମିଡ଼ିଆ ଗଲା ପରେ ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ଏହିପରି ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିବା ପାଇଁ ମିଳିବ। ତ ଫାଷ୍ଟ ଦେଖନ୍ତୁ, ପ୍ଲେ କରିବେ, ଦୁଇଟା ଭିଡ଼ିଓ, ଯେଉଁ ପଛ ଭିଡ଼ିଓ ତାପରେ ଏ ଭିଡ଼ିଓ ଦୁଇଟା ସେମ୍ ଟାଇମ୍ରେ ଚାଲିବା ଦରକାର। ଓକେ, ତ ଦେଖନ୍ତୁ ଯେମିତି ଓପନିଂ ହେଉଛି ସେଇଟା ଓପନିଂ ଠିକ୍ ସମୟରେ ହେବା ଦରକାର। ଓକେ, କାରଣ ଆମର ଯେଉଁ ପ୍ରଥମ ଭିଡ଼ିଓ ନେଇଥିଲି ତାରୁ ଫାଷ୍ଟରୁ ଆମେ କିଛି କଟ୍ କରିନେଇଛି କିଛି ସେକେଣ୍ଡ ପର୍ଯ୍ୟନ୍ତ। ଓକେ, ତ ସେଥିପାଇଁ ଏଇଟା ଫାଷ୍ଟ ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଟା ମଧ୍ୟ ଯେଉଁଟା ରହିଲା ଆପଣଙ୍କର ହ୍ୱାଇଟ୍ ଆମେ ନେଲେ ପଛରେ ଯେଉଁଟା, ସେଇଟା ଫାଷ୍ଟ ମଧ୍ୟ ଫୁଲ୍ ସ୍କ୍ରିନ୍ କରିନେବେ, ସ୍କ୍ରିନ୍ ସହ ଫିଟ୍ କରିବେ। ଓକେ, ଏଇଠି କିଛି କରିନେବେ। ତ ଆପଣ ଏଇଟା ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯିବେ। ଓକେ, ବ୍ଲେଣ୍ଡିଂ ଯାଇକି ଆପଣ ତଳକୁ ଯାଇକି ମଲ୍ଟିପ୍ଲାଏ ଅପସନ୍ ଦେଖିବେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ପ୍ରଥମ ଭିଡ଼ିଓ ନେଇଥିଲେ ସେଠି କ୍ଲିକ୍ କରିକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଗଲା ପରେ ଏଇଟା ଯାଇକି କରିନେବେ ସ୍କ୍ରିନ୍। ଓକେ, ଫାଷ୍ଟ କଲରିଂ ଭିଡ଼ିଓଟା କରିନେବେ ସ୍କ୍ରିନ୍, ତାପରେ ଯେଉଁ ହ୍ୱାଇଟ୍ କଲର୍ ଭିଡ଼ିଓଟା କରିନେବେ ମଲ୍ଟିପ୍ଲାଏ, ବୁଝିପାରିଲେ? ତ ଏଇଟା କରିସାରିଲା ପରେ ଦେଖିବେ ଆପଣ ଦେଖିବାକୁ ମିଳିବ ଏଇଭଳି କିଛି। ଓକେ, ତ ଯଦି ଆପଣଙ୍କର ଟିକେ ଅସୁବିଧା ହେଉଛି ତ କ'ଣ କରିବେ ନା, ପ୍ରଥମେ ରଖିବେ ଫଟୋଟିକୁ, ଓକେ, ତାପରେ ରଖିବେ ହ୍ୱାଇଟ୍ କଲର୍ ଯେଉଁ ଟେମ୍ପଲେଟ୍ଟା ମାନେ ଭିଡ଼ିଓଟା ସେଇଟାକୁ, ତାପରେ ରଖିବେ କଲରିଂ ଇଫେକ୍ଟ ଭିଡ଼ିଓଟା। ଓକେ, ତ ସେଥିପାଇଁ ଯଦି କିଛି ଅସୁବିଧା ହୁଏ ଏଠି କ୍ଲିକ୍ କରିକି ଥ୍ରୀ ଡଟ୍ କ୍ଲିକ୍ କରିବେ, ତ ସେଣ୍ଡ ଟୁ ବ୍ୟାକ୍ ଅପସନ୍ ଆସିଯିବ। ଓକେ, 5 ନମ୍ବର ଅପସନ୍ରେ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିବେ, ତାପରେ ଏ ଭିଡ଼ିଓ ହ୍ୱାଇଟ୍ ଭିଡ଼ିଓ ରଖିବେ, ତାପରେ ଯାଇକି ଆପଣଙ୍କର କଲରିଂ ଭିଡ଼ିଓଟା ରଖିବେ। ତ ପ୍ଲେ କରି ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ବର୍ତ୍ତମାନ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିନେଇକି ଭିଡ଼ିଓଟା ପ୍ଲେ କରିଦେଉଛି। ତ ପୁରା ଖତରନାକ ଲାଗିବ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓ ଆପଣ ଏଇଭଳି କିଛି ବନେଇ ସାରିବା ପରେ। ଓକେ, ତ ନେକ୍ସଟ ଏହିପରି କରିସାରିଲା ପରେ କ'ଣ କରିବେ ନା, ଆପଣ ଏଠି କ୍ଲିକ୍ କରିବେ ଆପଣଙ୍କର ଫଟୋ ଉପରେ। ଓକେ, ଯେଉଁ ଯାହା ରଖିବା ପାଇଁ ଚାହୁଁଛନ୍ତି ସେଇଟା ରଖିଲା ପରେ ଏଠି ଧର ଏଇଠିରେ ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ଏଇଠି ମଧ୍ୟ ଫଟୋର ରାଇଟ୍ ସାଇଡ଼୍ରୁ କଟ୍ କରିନେବେ ପ୍ରଥମ ଫଟୋର। କରିସାରିଲା ପରେ ଆପଣଙ୍କର ଯେଉଁ ଅଛି ଫଟୋ, ନିଜ ଚ୍ୟାନେଲ୍ ଫଟୋ, ସେଇଟା ମଧ୍ୟ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତାପରେ ଏଠି ଯିବେ ହେରି ଆଉଟ୍ ଆନିମେସନ୍ ଯିବେ। ଆଉଟ୍ ଆନିମେସନ୍ ଗଲା ପରେ ବହୁତ ସାରା ଆନିମେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ଆପଣ ତାହେଲେ ଫେଡ଼୍ ରଖିପାରିବେ, ନହେଲେ ଆପଣଙ୍କୁ ମଧ୍ୟ ଏଇଠି ଆଉ ଗୋଟେ ମସ୍ତ ଅପସନ୍ ଦେଖିବାକୁ ମିଳିବ। ଓକେ, ସ୍କେଲ୍ ଅପ୍, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ପ୍ଲେ କରି ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ପୁରା ଖତରନାକ ଲାଗିବ, ମସ୍ତ ଲାଗିବ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ପାଇଁ ଏଇଭଳି କିଛି ଏଡ଼ିଟିଂ କରିସାରିବା ପରେ। ତ ଏଇଭଳି କିଛି ଏଡ଼ିଟିଂ ଆରାମସେ କରିପାରିବେ। ଲାଷ୍ଟକୁ ସେଟିଂ ଉପରେ କ୍ଲିକ୍ କରିବେ, ଭିଡ଼ିଓକୁ ଯିବେ, ଏଇଟା ଅଛି ଅଡ଼ିଓ, ତାପରେ ଏଇଟା ଭିଡ଼ିଓ ଉପରେ କ୍ଲିକ୍ କରିବେ, ଫେଡ଼୍ ଆଉଟ୍ ଯାଇକି ଭିଡ଼ିଓ ଫେଡ଼୍ ଆଉଟ୍ ଏଇଟା ଫାଷ୍ଟ ଇନେବଲ୍ କରିବେ, ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲାଷ୍ଟରୁ ଆପଣଙ୍କର ମନକୁ ଅଟୋମେଟିକ୍ ଫେଡ଼୍ ହେଇଯିବ। ଆଉ ଆପଣ ଏଇଟା ରାଇଟ୍ ସାଇଡ଼୍ ଦେଇକି 30 ସେଠି କ୍ଲିକ୍ କରି ଏକ୍ସପୋର୍ଟ କରିପାରିବେ। ତ ଏଇଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ୟୁଟ୍ୟୁବ୍ ଭିଡ଼ିଓ କିମ୍ବା ଯେକୌଣସି ପାଇଁ ଆପଣ ଭିଡ଼ିଓ ବନାନ୍ତି, ସେଇଟା ଆପଣ ଏଇଠି ୟୁଜ୍ କରିପାରିବେ। ଓକେ, ଆରାମସେ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲରେ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ମିଳିବ। ତ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ଧନ୍ୟବାଦ।